ହଁ।
ଏବେ ଆରମ୍ଭ ହବ ତମର। କଲା ଡିଷ୍ଟର୍ବ।
ଲସି କଲା ଡିଷ୍ଟର୍ବ କରି ସତରେ ସିରିୟସଲି କାମଟା ହବନି ଠିକରେ, ମୁଁ ଜାଣିଛି। ତୁମେ ଆରାମରେ କର। ଏଇଟା ଏବେ ଆଇସ୍ ଡାଳିଲ, ହେଲା।
ତ ବର୍ତ୍ତମାନ ଲସି ହବ ପୁରା ଆମର ଲିଙ୍ଗରାଜ ଲସି, ହେଲା କି?
ଓଡ଼ିଶା ପ୍ରସିଦ୍ଧ।
ଓଡ଼ିଶା ପ୍ରସିଦ୍ଧ ଲିଙ୍ଗରାଜ ଲସି। ତା ପାଇଁ କ'ଣ କରିଛି, ଏ ନେଇଯାଇଛି। ଏଇଟା ହେଲା 330 ml glass.
ହଁ, ଆସ।
300 ml ନେଇଛି।
ଦହି।
ଦହି।
ଆସ ଆସ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ମୋ ଧନ।
ଚିନି କାଇଁ?
ଚିନି ତା ଭିତରେ ଅଛି, ବାଁ ପଟେ ଆସ, ସେଇଠି ଅଛି। ଚିନି ଡବାରେ ପଶିକି ଅଛି।
ଆଉ ଗୁଜୁରାତି?
ଗୁଜୁରାତିଟା I think ସରିଯାଇଛି, ବୁଝିଲେ?
I think ସରିଯାଇଛି।
ହଁ, ଗୁଜୁରାତି ସରିଯାଇଛି। ଗୁଜୁରାତିକୁ ଆମେ ସ୍କିପ୍ କରିଦେବା। ଚିନି ନା, ତମେ ଆଇସ୍ ଅଲରେଡ଼ି ନେଇଯାଇଛ ଏଠି ଆଇସ୍।
ହଁ, ଇଏ ରହିଲା ଆମର ରାବିଡ଼ି। 3 ଦିନ ହେଲା ହେଇଛି। ତ ଯେତେ ଦିନ ଲେଟ୍ କରିକି କରିବ, ଏଇଟା ଭଲ। ଏ ଦହି ରହିଗଲା, ଆଇସ୍ ରହିଗଲା ଆଉ ଚିନି।
ରାବିଡ଼ିଟା କ'ଣ ଘର ରାବିଡ଼ି ନା?
ହଁ, କ୍ଷୀର ବି ଦରକାର।
ଆଚ୍ଛା, କଞ୍ଚା କ୍ଷୀର। କ୍ଷୀରକୁ ଯଦି ଯିଏ ଚାହିଁବ ସ୍କିପ୍ କରିପାରିବ।
ନାଇଁ, କିଛି ସ୍କିପ୍। ଯଦି ଲିଙ୍ଗରାଜ ଲସି ଦରକାର ତମର, ଏଇଟା ବି ପଡ଼ିବା ଦରକାର।
କଞ୍ଚା କ୍ଷୀର, ହଁ।
ଆଉ ତମେ ତ ନଡ଼ିଆ ପରେ କରିବାକୁ ପଡ଼ିବ।
ନଡ଼ିଆ କୋରିନି, ନଡ଼ିଆ କୋରାଟା ପଛେ ଆଡ଼୍ କରିବା ଆଉ ଟିକେ ଟିକେ ଆଡ଼୍ କରିଦେବା ଉପରେ ଆଉ, ହେଲା।
ତ ଫାଷ୍ଟ ଆମେ ଦହିଟା ପକେଇଦେବା। ଦହି 300 ml ଦହି। ଦହି ଯେତିକି ପଡ଼ିଲା, ତାର ଅଧା ପଡ଼ିବ ରାବିଡ଼ି। 300 ml ଦହି ପଡ଼ିଲା ତ 150 ml ରାବିଡ଼ି ପଡ଼ିବ।
150 ml ନା? ରାବିଡ଼ିଟା ବି ଚୋଖା ଦେଖାଯାଉଛି।
ଓକେ।
ଓକେ।
ରାବିଡ଼ି ପଡ଼ିଲା। ତ ତାପରେ ତମର ପାଣି କେତେ ନେବ? ଦହି ଯେତିକି, ଦହିର ଦି ଡବଲ ପାଣି। ଯଦି 300 ml ଦହି ନେଲ, ତାହେଲେ କେତେ ପାଣି ପୁରେଇବ?
ତାର ଦି ଡବଲ, 300 ହେଲେ 600 ପଡ଼ିବ।
ତ ଗୋଟାଏ ଗ୍ଲାସ ଆମେ ଦହି ନେଇଛେ, 2 ଗ୍ଲାସ ପଶିବ ତମର ପାଣି।
ପାଣି। ପାଣି। ଇଏ କ'ଣ ପୁରା ମାପରେ ତମେ କରିବ କି?
ଆଉ ମାପରେ ହୁଏ, ସବୁ ଜିନିଷ ମାପରେ ହିଁ ହୁଏ।
ହଉ, ତାପରେ କ'ଣ ଆଡ଼୍ କଲ? ଆଇସ୍।
ତାପରେ
ଆଇସ୍ କେତେ କ'ଣ ପଡ଼ିବ ତାର ମାପ ନେଇ?
ଆଇସ୍ ଗୋଟେ ଟ୍ରେ ଦେଲ।
ବାହାରକୁ ଯିବା, ଯିବା। ଏଇଟା ସରିଗଲେ ବାହାରକୁ ଯିବା, ହେଲା।
ଆଇସ୍ ଗୋଟେ ଟ୍ରେ ଦେଲ। ଇଏ ଚିନି। ଚିନି 4 ଟେବୁଲ ସ୍ପୁନ୍। 1, 2, 3,
4।
4 ହେଲା। ଗୁଜୁରାତି ଥିଲେ ଗୁଜୁରାତିଟା ପଡ଼ିକି ଫେଣ୍ଟା ହେଇଥାନ୍ତା।
ତା ବଦଳ କ'ଣ?
ଗୁଜୁରାତି ନାହିଁ।
ଗୋଲମରିଚ ପକେଇବ?
ଗୁଜୁରାତିର ସବଷ୍ଟିଚ୍ୟୁଟ୍ ଗୋଲମରିଚ ନୁହଁ। ଗ୍ରାଇଣ୍ଡିଙ୍ଗ କରନ୍ତି, ଆକୁ ଗ୍ରାଇଣ୍ଡିଙ୍ଗ କରନ୍ତି।
ହଁ, ବ୍ଲେଣ୍ଡ।
ତାକୁ ବ୍ଲେଣ୍ଡିଂ କରନ୍ତି। ଅଙ୍ଗନବାଡ଼ି ଖାଲି ସୁଇଚ୍ ତ ଦିଆହେଇନି।
ସରିଲା, ଏବେ ହେଇଯାଇଛି।
ଏ ଭଲସେ ବ୍ଲେଣ୍ଡ ହେଇଗଲା।
ହୁଁ, ଭଲସେ ହେଇଗଲା। ତାପରେ?
ଏ ଦେଖନ୍ତୁ, ଭଲସେ ବ୍ଲେଣ୍ଡ ହେଇଗଲା।
ସୁନ୍ଦର ଦେଖାଯାଉଛି।
ତାପରେ ଆମର ନଡ଼ିଆ କୋରା ହବ। ନଡ଼ିଆ କୋରା ଆଣ୍ଡ କାଜୁ।
ଆଉ କିସମିସ୍ ଆଉ ଆଲମଣ୍ଡସ୍ ପଡ଼ିବ।
ତାମାନେ ଫାଇନାଲ ଲୁକ୍ଟା ଦେଖାହବ ନାଇଁ? ତାହେଲେ କେତେ ସୁନ୍ଦର ଦେଖାଯାଉଛି ଦେଖିଲୁ। ଏଇଥିରେ ନା ବହୁତ ଲାଗିଛି, ମସ୍ତ ଦେଖାଯାଉଛି।
ବାବା।
ଲସି ତାକୁ ପୁଣି ଏଇଠି ଆସିଗଲା ଆମର, ଯେତିକି ଥିଲା ନଡ଼ିଆ ତାକୁ କୋରିକି ରଖାହେଇଛି। ଏଇଠି କିଛି ଅଙ୍ଗୁର କୋଳି।
କୋଳି।
ଅଙ୍ଗୁର ଆଣ୍ଡ ଏଇଠି କାଜୁ ଛଡ଼ଉଛନ୍ତି। ତ ଏବେ ମୁଁ ଦେଖାଉଛି ସ୍ପେଶାଲ କପ୍ଟା କେମିତି ଦେଖାଯାଉଛି। ବୋଲ। ହଁ, ଏଇଠିକି ଆସ ନା, ମାମା ଦବ ନା, ଭୋଗ ନେଇକି ଆସ। ଏଇଠି କେତେ ସୁନ୍ଦର ଦେଖାଯାଉଛି, ଜାରରେ ପୁରା ହେଇଯାଇଛି ଆମର।
ଉଠୁ ମାମା, ଉଠୁ ମାମା।
ବହୁତ ହି ଟେଷ୍ଟ ହେଇଛି। ତ ଆପଣମାନେ ଏମିତି ଘରେ ଗୋଟେ ଥର ବନାନ୍ତୁ ଏଇ ପ୍ରୋସିଜିଓରରେ, ଯେମିତିକି ହଜବେଣ୍ଡ କହିଲେ ଯେଉଁ ପ୍ରୋସିଜିଓରରେ, ସେମିତି ପ୍ରୋସିଜିଓରରେ ଆପଣମାନେ ଘରେ ବନାନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମୋତେ ତ ଏତେ ଭଲ ଲାଗୁଛି, ମୁଁ ଆପଣମାନଙ୍କୁ ଆଉ କହିପାରିବିନି। ମୁଁ ଯାଉଛି ୟାକୁ ପୁରା ଖତମ କରିବି, ତାପରେ ଯାଇ ଯାହା କରିବି। ତ ଏ ପୁରା ସିମ୍ପଲ୍ ସା ପ୍ରୋସିଜର୍। ଆଉ ଆପଣମାନେ ତ ଭୁବନେଶ୍ୱରରେ ଲିଙ୍ଗରାଜ ଲସି ପିଇଥିବେ, ଭଲ ଲାଗିଥିବ। ତ ଯଦି ମୋ ଚ୍ୟାନେଲରେ ବି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିବ। ତ ଆଜି ଭିଡ଼ିଓଟା ଏଇଠି ରହିଯାଉଛି। ଆଉ ଗୋଟେ ନୂଆ ଆଉ ସୁନ୍ଦର ସା ଭ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଲସିଟାକୁ ମୁଁ ଆଗ ସାରେ, କାହିଁକି ନା ବହୁତ ଜୋରରେ ଇଚ୍ଛା ହେଲାଣି ଜଲ୍ଦି ଜଲ୍ଦି ପିଇଦେବାରେ। ତ ଠିକ୍ ଅଛି, ଗୋଟେ ନୂଆ ସୁନ୍ଦର ସା ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଟାଟା କରିଦେଲ, ଟାଟା, ବାଏ ବାଏ, ନମସ୍କାର।